କାଲିଠୁ କଟିଯିବ ଏମାନଙ୍କ ରାସନ କାର୍ଡ। 13 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବନି ଚାଉଳ। ଇ-କେୱାଇସି କରିନଥିଲେ ବଡ଼ ଅସୁବିଧା। ରାସନ କାର୍ଡରୁ ଆପଣ ବି ଚାଉଳ ପାଉଛନ୍ତି କି? ଆପଣ ବି ସରକାରଙ୍କ ରାସନ ହିତାଧିକାରୀ କି? ତାହେଲେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାସନ ହିତାଧିକାରୀଙ୍କୁ ବାରମ୍ବାର ଇ-କେୱାଇସି କରିବାକୁ କହିଆସିଥିଲେ ରାଜ୍ୟ ସରକାର। ଏଥିପାଇଁ ଏକାଧିକ ଥର ଅବଧି ବି ବୃଦ୍ଧି କରିଥିଲେ। ଏହାପରେ ବି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ ହିତାଧିକାରୀ ନିଜର କେୱାଇସି କରାଇ ନାହାନ୍ତି। ସରକାରୀ ଘୋଷଣା ଅନୁସାରେ ଇ-କେୱାଇସି କରାଇବାର ଶେଷ ତାରିଖ ହେଉଛି ଆଜି, ଅର୍ଥାତ୍ ଡିସେମ୍ବର 31 ତାରିଖ। ତେବେ ଆଗକୁ ରାଜ୍ୟ ସରକାର ଏହି ଅବଧିକୁ ବଢ଼ାଇବେ ନା ଆସନ୍ତାକାଲି ହିଁ ଇ-କେୱାଇସି ଅବଧି ଶେଷ ହୋଇଯିବ, ସେ ସମ୍ପର୍କରେ ଏଯାଏଁ କିଛି ସ୍ପଷ୍ଟ କରିନାହାନ୍ତି ସରକାର। ତେବେ ଇ-କେୱାଇସି କରାଇ ନଥିବା ହିତାଧିକାରୀ ପୂର୍ବଭଳି ରାସନ ସାମଗ୍ରୀ ପାଇବା ଜାରି ରହିବ ବୋଲି ଜଣାପଡ଼ିଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ ଇ-କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ଭିତରେ 3 କୋଟି 12 ଲକ୍ଷ ଲୋକ ନିଜ ଇ-କେୱାଇସି କରିସାରିଛନ୍ତି, କିନ୍ତୁ ଆହୁରି 13,42,453 ଜଣଙ୍କ ଏହି ପ୍ରକ୍ରିୟା ବାକି ରହିଛି। ରାଜ୍ୟ ବାହାରେ ରହୁଥିବା 1,45,446 ଜଣଙ୍କ ଇ-କେୱାଇସି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରେ 71,000, ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣଙ୍କ ଇ-କେୱାଇସି ହୋଇନାହିଁ। ଇ-କେୱାଇସି ପ୍ରକ୍ରିୟା ଜାରି ରଖାଯାଇଛି। ତେବେ ଯେଉଁମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ସେମାନେ ଯେପରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ନ ହେବେ, ତାହା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଅପରପକ୍ଷରେ ନୂଆ ବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15,33,000 ଆବେଦନ ଆସିଥିଲା। ଏହା ଭିତରେ 6,39,000 କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟ ସରକାର ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କ କାର୍ଡକୁ କାଟି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ। ଇ-କେୱାଇସିକୁ ନେଇ ରାଜ୍ୟ ସରକାର ଲଗାତାର ଅବଧି ବୃଦ୍ଧି କରି ଆସିଛନ୍ତି। ତେଣୁ ଏଥର ମଧ୍ୟ ଏହି ଅବଧି ଆଉ କିଛି ଦିନ ବଢ଼ିବ ବୋଲି ଆଶା କରାଯାଉଛି। Bureau report, Kanak digital.